ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଓ ଦଳୀୟ ପଦାଧିକାରୀଙ୍କ ସହ ସିଧାସଳଖ ଆଲୋଚନା ବେଳେ ଦଳର ଛାମୁଆ ନେତାମାନଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ପଞ୍ଚାୟତ ନିର୍ବାଚନ ଥିବାରୁ ଦଳୀୟ କନ୍ଦଳରୁ ଉର୍ଦ୍ଧ୍ୱରେ ରହି ମତାନ୍ତର ଓ ମନାନ୍ତରକୁ ଭୁଲି ଦଳକୁ କିପରି ମଜବୁତ କରିବାର ସୁପ୍ରିମୋ ନବୀନଙ୍କ ସନ୍ଦେଶକୁ କର୍ମୀଙ୍କୁ ସୂଚିତ କରିଥିଲେ। ଆସିକା ଡଉଙ୍ଗାସ୍ଥିତ ବଙ୍ଗଳାରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଦଳ ମଜବୁତ ରହିଛି ଏବଂ ନିର୍ବାଚନ ପୂର୍ବରୁ ଦଳ ସ୍ଥିତି ଢେର ମଜବୁତ ହେବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।